ନବପଲ୍ଲବର ପ୍ରଥମ ସଂଖ୍ୟାନରେ ଆଶିଷ କୁମାର ନାୟକଙ୍କର ଗୋଟେ ଲେଖା ଥିଲା, ଖେଚୁଡ଼ି ଓଡ଼ିଆ ପ୍ରଶିକ୍ଷଣ ସଂସ୍ଥା। ଅନେକ ବର୍ଷ ତଳର କଥା। ଭାରତର ପୂର୍ବ ଉପକୂଳରେ ଓଡ଼ିଶା ବୋଲି ଗୋଟେ ରାଜ୍ୟ। ସେଠି ପ୍ରାୟ 3.5 କୋଟି ଲୋକ ଓଡ଼ିଆ ଭାଷା କୁହନ୍ତି ଓ ପ୍ରାୟ 1 କୋଟି ଲୋକ 29ରୁ ଅଧିକ ଭାଷା କୁହନ୍ତି। ରାଜ୍ୟର ରାଜଭାଷା ଓଡ଼ିଆ। ଓଡ଼ିଶା ଲୋକେ ଭାରତର ଅନେକ ଭାଷାକୁ ସମାନ ଭାବେ ଭଲ ପାଆନ୍ତି, ତେଣିକି ଓଡ଼ିଆ ହଉ କି ହିନ୍ଦୀ, ବେଙ୍ଗଲୀ ହଉ କି ତେଲୁଗୁ। ତାପରେ କ'ଣ ହେଲା ନା, କିଛି ଲୋକଙ୍କୁ କେବଳ ଉର୍ଦ୍ଦୁ ମିଶା ହିନ୍ଦୀ ବହୁତ ଭଲ ଲାଗିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ନୂଆ ରୂପ ଧାରଣ କଲା। ଅଧିକାଂଶ ଓଡ଼ିଆ ଗୀତରେ ଉର୍ଦ୍ଦୁ ମିଶା ହିନ୍ଦୀ ଶବ୍ଦ ଭରି ଦିଆଗଲା। ଚଳଚ୍ଚିତ୍ର ଜଗତ କହିଲା ଯେ ଲୋକଙ୍କୁ ଭଲ ଲାଗୁଛି ବୋଲି ଆମେ ଏମିତି କରୁଛୁ। କିଛି ଲୋକ କହିଲେ ଯେ ସେମିତି ଚଳଚ୍ଚିତ୍ର ହେବାରୁ ଲୋକଙ୍କୁ ଦେଖିବାକୁ ପଡ଼ୁଛି। ଅଦ୍ଭୁତ କଥା। ହଉ ଛାଡ଼ ସେ କଥା। ଚଳଚ୍ଚିତ୍ର ଜଗତକୁ କ'ଣ ଧରି ବାନ୍ଧିକି ଆମେ ଭାଷା ଶିଖେଇ ଦେଇପାରିବା? ସମ୍ଭବ ନୁହଁ। ତାପରେ ଓଡ଼ିଆ ଗଣମାଧ୍ୟମ ମଧ୍ୟ ଗୋଟେ ନୂଆ ରୂପ ଧାରଣ କଲା। ସେମାନେ ବି ଅନେକ ଲେଖା ଓ କଥାରେ ଉର୍ଦ୍ଦୁ ମିଶା ହିନ୍ଦୀ ଶବ୍ଦର ବହୁଳ ବ୍ୟବହାର କଲେ। ଏସବୁ ଜିନିଷ କିଛି ଲୋକଙ୍କୁ ଭଲ ଲାଗିଲାନି। ସାହିତ୍ୟରେ ନୂଆ ଶବ୍ଦ ଯୋଡ଼ିବାର କାମ ଲେଖକ ଓ କବିଙ୍କର। ଯଦି ଜଣେ ସାଧାରଣ ଲୋକ କି ଚଳଚ୍ଚିତ୍ର ଜଗତ କି ଗଣମାଧ୍ୟମ ନିଜ ଇଚ୍ଛା ଅନୁସାରେ ପ୍ରବଳ ବାହ୍ୟ ଶବ୍ଦର ବ୍ୟବହାର କରେ ଓ ସ୍ଥାନୀୟ ଶବ୍ଦ ଗୁଡ଼ିକର ବ୍ୟବହାର ଧୀରେ ଧୀରେ ବନ୍ଦ ହେଇଯାଏ, ତାହେଲେ କିଛି ବର୍ଷ ପରେ ଓଡ଼ିଆ ଭାଷାର ବାକ୍ୟ ଗଠନ ମଧ୍ୟ ସେ ବାହ୍ୟ ଭାଷା ଭଳି ହେଇଯିବ, ସମ୍ପୂର୍ଣ୍ଣ ଭାବେ ହେଇଯିବ। ତେଣୁ ଯେଉଁ ଲୋକଙ୍କୁ ଏସବୁ ଜିନିଷ ଭଲ ଲାଗୁନଥିଲା, ସେମାନେ ମିଶାମିଶି ଭାଷା ବା ଖେଚୁଡ଼ି ଓଡ଼ିଆ ବିରୁଦ୍ଧରେ କହିବାକୁ ଲାଗିଲେ। କିନ୍ତୁ ଅଧିକାଂଶ ଲୋକଙ୍କୁ ତ ଖେଚୁଡ଼ି ଭଲ ଲାଗେ, ଯେହେତୁ ସେଇଟା ସ୍ୱାଦିଷ୍ଟ ନା। ତେଣୁ ଅଳ୍ପ କିଛିଟା ଲୋକ ବିରୋଧ କଲେ କ'ଣ ହେବ? ଏମିତି ସମୟ ଗଡ଼ିଗଲା। କାଳ ପଡ଼ିବାକୁ କ'ଣ ହେଲା ନା, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବି ଦୁର୍ବଳ ହେଇ ଚାଲିଲା। ଓଡ଼ିଆ ଧୀରେ ଧୀରେ ଖେଚୁଡ଼ି ଓଡ଼ିଆ ହେଇ ଚାଲିଲା। ଆଉ କିଛି ବାଟ ନଥିଲା, ଭାଗ୍ୟକୁ ଆଦରି ବସିବାର ଥିଲା। ଖେଚୁଡ଼ି ଓଡ଼ିଆ ବିରୁଦ୍ଧରେ କହୁଥିବା ଲୋକ ବି ଧୀରେ ଧୀରେ ଚୁପ୍ ହେବାକୁ ଲାଗିଥିଲେ। ଆଉ କେତେ ଦିନ ଚିଲେଇଥାନ୍ତେ ଯେ? ଓଡ଼ିଶାରେ ଚାକିରି ବାକିରିର ସମସ୍ୟା ପ୍ରବଳ। ପୂର୍ବ କାଳରେ କୁଆଡ଼େ କଳିଙ୍ଗ ଲୋକ ନୌବାଣିଜ୍ୟ କରିବାକୁ ଯାଉଥିଲେ ବାହାରକୁ, ଇଣ୍ଡୋନେସିଆ ପଟକୁ ଯାଉଥିଲେ। କଳିଙ୍ଗ ମାନେ ଆମ ଓଡ଼ିଶାର ପୁରୁଣା ନାଁ କଳିଙ୍ଗ। କିନ୍ତୁ ଏବେ ଗୋଟେ ଛୋଟ ବ୍ୟବସାୟ କରିବାକୁ ଡରୁଛନ୍ତି। ହଉ, ଯାହା ହଉ, କିଛି ତ କାମ କରିବାକୁ ପଡ଼ିବ। ଥରେ ଗୋଟେ କ'ଣ ନୂଆ ଜିନିଷ ଶୁଣିବାକୁ ମିଳିଲା, ଷ୍ଟାର୍ଟଅପ୍। ସରକାର ବି କିଛି ସାହାଯ୍ୟ କରିବେ ବୋଲି ଶୁଣିବାକୁ ମିଳିଲା। ଦେଖିବା କ'ଣ ସେଇଟା, ଷ୍ଟାର୍ଟଅପ୍ଟା କ'ଣ କେଜାଣି ଦେଖିବା। ଖେଚୁଡ଼ିଟା ବିରୁଦ୍ଧରେ କହୁଥିବା ଲୋକେ ଯିଏ ବର୍ତ୍ତମାନ ଚୁପ୍ ହେଇଯାଇଛନ୍ତି, ସେମାନେ ବି ଭାବିଲେ ଗୋଟେ ଷ୍ଟାର୍ଟଅପ୍ ତାହେଲେ ଖୋଲିବା। ଏମିତି କଥା ହଉ ମୁଣ୍ଡକୁ ଗୋଟେ କଥାଟେ ପଶିଲା। ବର୍ତ୍ତମାନ ତ ଓଡ଼ିଶାରେ ଖେଚୁଡ଼ି ଓଡ଼ିଆ ବେପାର ଭଲ ଚାଲିଛି। ମୋ ଚଳଚ୍ଚିତ୍ର ଆଉ ଗଣମାଧ୍ୟମ ସେଇ ଖେଚେଡ଼ିର ବ୍ୟବହାର ବଢ଼ିଆ ଭାବରେ କରୁଛନ୍ତି, ତାହେଲେ ଆଗକୁ ବି ଚାହିଦା ବଢ଼ିପାରେ। ଆମେ ଯଦି ମିଶିକି ଗୋଟେ ଖେଚୁଡ଼ି ଓଡ଼ିଆ ପ୍ରଶିକ୍ଷଣ ସଂସ୍ଥା ଖୋଲିବା ଓ ସେଠି କେମିତି ଖେଚୁଡ଼ି ଓଡ଼ିଆ କରାଯାଏ ଶିଖେଇବା, ତାହେଲେ ଭବିଷ୍ୟତରେ ଭଲ ଭଲ ଖେଚେଡ଼ି ରୋଷେଇଆ ବାହାରିବେ। ମାନେ ଖେଚୁଡ଼ି ଓଡ଼ିଆ ଭଲରେ କହିପାରୁଥିବା ପ୍ରଶିକ୍ଷିତ ଲୋକ ବାହାରିବେ ଓ ସେମାନଙ୍କୁ ଅତି ସହଜରେ ଚଳଚ୍ଚିତ୍ର ଜଗତ ଓ ଗଣମାଧ୍ୟମରେ ଭଲ ଚାକିରି ମିଳିଯିବ। ପୁଣି କିଛି କହିଲେ, ଏମିତି କରି ଓଡ଼ିଆ ଭାଷାକୁ ନଷ୍ଟ କରିବାଟା ଠିକ୍ ହେବନି, ମାନେ ତାଙ୍କ ମନକୁ ଟିକେ ବାଧିଲା। ଏମିତି ଦ୍ୱନ୍ଦ୍ୱ ରହି ରହି ଶେଷରେ ସ୍ଥିର କଲେ ଯେ ସଂସ୍ଥାଟି ଖୋଲିବା। କାରଣ ଏମିତିରେ ବି ଓଡ଼ିଆ ଭବିଷ୍ୟତରେ ଉର୍ଦ୍ଦୁ ମିଶା ଖେଚୁଡ଼ି ଓଡ଼ିଆ ହିଁ ହେବ ଓ ତା ସହିତ ଟିକେ ଇଂରାଜୀ ଛୁଙ୍କ ବି ଲାଗିବ। ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଖେଚୁଡ଼ି ଓଡ଼ିଆ ପ୍ରଶିକ୍ଷଣ ସଂସ୍ଥାଟି ଖୋଲାଗଲା। ସେଠି ଶିଖାଗଲା କେମିତି ଓଡ଼ିଶାର ସବୁ ସ୍ଥାନୀୟ ଶବ୍ଦକୁ ପୁରା ଲିଭେଇ ଦେବ, କେବଳ ବାହ୍ୟ ଶବ୍ଦ ହିଁ ବ୍ୟବହାର କରିବ। ଆଉ ଏଇଟା ବି ଶିଖାଗଲା ଯେ ଯଦି କିଏ ତୁମ ବିରୁଦ୍ଧରେ ଆସେ, ତାକୁ କହିବ ଯେ ଏସବୁ ହେଉଛି ଆଧୁନିକ ଶବ୍ଦ।
ସମୟ ଅନୁସାରେ ସବୁ ବଦଳେ ଓ ଆମେ ବି ବଦଳିବା। ଜୟ ଖେଚୁଡ଼ି ଓଡ଼ିଆ। ସେ ସଂସ୍ଥାରେ ପ୍ରଶିକ୍ଷିତ ଅନେକ ଛାତ୍ରଛାତ୍ରୀ ଚଳଚ୍ଚିତ୍ର ଜଗତ ଓ ଗଣମାଧ୍ୟମରେ ଭଲ ଚାକିରି ପାଇଲେ ଓ ଧୀରେ ଧୀରେ ଖେଚୁଡ଼ି ଓଡ଼ିଆର ପ୍ରଚାର ପ୍ରସାର କରାଇଲେ। ଆଜି ଖେଚୁଡ଼ି ଓଡ଼ିଆ ପ୍ରଶିକ୍ଷଣ ସଂସ୍ଥା ଓଡ଼ିଶାର ଗୋଟେ ଭଲ ସଂସ୍ଥା, ମାନେ ବହୁତ ବଡ଼ ସଂସ୍ଥା ଭାବେ ପରିଗଣିତ ହେଉଛି। ଜୟ ଖେଚୁଡ଼ି ଓଡ଼ିଆ।